ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆମେ ଆଜି କିଛି ରିକ୍ରୁଟମେଣ୍ଟ ବିଷୟରେ ଦେଖିବା, ଯେଉଁଟାକି ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ। ଟିଚିଂ ପୋଷ୍ଟ ଅବଶ୍ୟ ନାହିଁ, କିନ୍ତୁ ନନ୍ ଟିଚିଂ ପୋଷ୍ଟ ଅଛି, ଯେଉଁଟାକି ଯେଉଁମାନେ ନର୍ମାଲ୍ ଗ୍ରାଜୁଏସନ୍ କରୁଛନ୍ତି, +2 କରୁଛନ୍ତି, ମାଟ୍ରିକୁଲେସନ୍ କରୁଛନ୍ତି, ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ବର୍ତ୍ତମାନ ଟିଚିଂ ସେକ୍ଟରରେ ଯାହା ବି କୋର୍ସ ପ୍ରୋଭାଇଡ଼ କରୁଛନ୍ତି, ଓଡ଼ିଶା ଯାହା ବି ଆପଣ ଲଞ୍ଚ ହେଉଛି, ଆମେ ତା ପାଇଁ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ, କୋଚିଂ ପ୍ରୋଭାଇଡ଼ କରୁଛୁ ଆମ ଆପ୍ ମାଧ୍ୟମରେ। କ୍ରିଏଟିଭ୍ ଏଜୁକେସନରେ ଆପଣ ଜଏନ୍ କରିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ବିଦ୍ୟୁତ ସଞ୍ଚାର ନିଗମ ଲିମିଟେଡ଼। ତ ଆପଣ ରହିଛି ରିକ୍ରୁଟମେଣ୍ଟ ରହିଛି ଇଲେକ୍ଟ୍ରିକାଲ ଟ୍ରେନିଂ ଯେଉଁମାନେ ନେଇଛନ୍ତି ସେମାନଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଆଣ୍ଡ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 10 ତାରିଖରୁ ଏବଂ ସରୁଛି 10 ତାରିଖରେ, ଅର୍ଥାତ୍ ଜାନୁଆରୀ 10ରୁ ଷ୍ଟାର୍ଟ ହେଉଛି, ଫେବୃଆରୀ 10ରେ ସରୁଛି। ତ ଅଲରେଡ଼ି ଏଇଟା କଣ୍ଟିନ୍ୟୁ ଅଛି, ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ 40ଟା ପୋଷ୍ଟ ପାଇଁ। ଆପଣ ଅନରିଜର୍ଭ ରହିଛି ଆପଣଙ୍କର 28ଟା ପୋଷ୍ଟ, ସିଡ୍ୟୁଲ୍ କାଷ୍ଟ ଆପଣଙ୍କର 12ଟି ପୋଷ୍ଟ। ତ ଆପଣ ଦେଖିପାରୁଛନ୍ତି, ଏଥିପାଇଁ ଆପଣଙ୍କର 40ଟି ଯେଉଁ ପୋଷ୍ଟ ରହିଛି, ତା ପାଇଁ ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ରହିଛି ଆଣ୍ଡ PH reservation ବି ରହିଛି। ଆଣ୍ଡ ଡିଜାବିଲିଟି ଟାଇପ୍ ଆପଣ ମେନସନ୍ କରିଦେଇଛି, ଆପଣ ଦେଖିପାରିବେ। ଆଣ୍ଡ ଆପଣ ଦେଖିବା, ଏଠି ଆପଣଙ୍କର ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ ଆପଣଙ୍କ କରାଯିବ ଆପଣଙ୍କର for the 3 years, okay, and completion 3 years successful training ପରେ ଆପଣଙ୍କର ରେଗୁଲାର କରାଯାଇପାରେ। ନେକ୍ସଟ ରହିଛି ଫାର୍ଷ୍ଟ ଇୟର୍ ରହିଛି ଆପଣଙ୍କର ରେମୁନେସନ୍ ହେବ 20,000, second year 22,000, ଏଭଳି ସିକ୍ସ ଇୟର୍ରେ ଆପଣ ପାଇବେ 32,215, okay. And ଆଉ କିଛି ଆପଣଙ୍କର no other allowances benefits will be administrable। ଆପଣ TA DA, however TA DA will be paid ଆପଣ ଦିଆଯିବ ରୁଲ୍ ଅନୁସାରେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, name of the post, education qualification ରହିଛି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ବା electronics and telecommunication, okay, and ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ and with 60% mark in aggregate। ବା ଆପଣ ଯେଉଁମାନେ PH ପିଲା ଅଛନ୍ତି ବା ଆପଣଙ୍କ SC ପିଲା ଅଛନ୍ତି, ସେମାନଙ୍କର 50%। ST post ନାହିଁ, SEBC post ନାହିଁ। SEBC ପିଲାମାନେ, ST ପିଲାମାନେ UR ସେକ୍ସନରେ କମ୍ପ୍ଲିଟ୍ କରିପାରିବେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଆଣ୍ଡ ଏଜ୍ ରହିଛି, ଆପଣ ଦେଖୁଛନ୍ତି, ଏଜ୍ ଲିମିଟ୍ 18 21ରୁ 32 ବର୍ଷ ରହିଛି ଆଜ୍ ପର୍ 1/1/2022, ଓକେ। ଆଣ୍ଡ ଆପଣ କ୍ୱାଲିଫିକେସନ୍ ବି କହିଦେଲି ଆଣ୍ଡ ଆପଣଙ୍କର ରିକ୍ରୁଟମେଣ୍ଟ ଡିଟେଲ୍ସ ବି କହିଦେଲି। ଦେନ୍ ରହିଛି ମେଡ଼ିକାଲ ଫିଟନେସ୍ ଆପଣଙ୍କର ଦରକାର ହେବ, ମେଡ଼ିକାଲ ଫିଟନେସ୍ ବାହାର କରିବେ। ଆଣ୍ଡ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ PDF ରହିଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଆଭେଲେବୁଲ୍ କରାଇଦେବି, ଆପଣ ଜଏନ୍ କରିଯାଆନ୍ତୁ। ଏଥିପାଇଁ CBT ହେବ, 200 ମାର୍କସ୍ CBT ହେବ, ଯେଉଁଠିକି ଆପଣ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଆସିବ। ଆଣ୍ଡ ଆପଣଙ୍କର ସେଠି ଆପଣ ଏକ୍ଜାମ୍ ଦେବେ ଆଣ୍ଡ ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। 80% ନିଆଯିବ CBTରୁ, 20% ନିଆଯିବ ଇଣ୍ଟରଭ୍ୟୁରୁ, ଦେନ୍ ଆପଣ ସିଲେକ୍ସନ୍ କରାଯିବ। And there shall be no negative marking, କୌଣସି ନେଗେଟିଭ୍ ମାର୍କିଂ ନାହିଁ, ଓକେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 1000 ରୁପିଜ୍ର SEBC and unreserved, and SC, ST, PWD ₹500। ତ ଆପଣ ଦେଖିପାରୁଛନ୍ତି, ଡିଟେଲ୍ ଆପଣ ଦେଇଦେଲି। ଏକ୍ଜାମ୍ ସେଣ୍ଟର ବି ଆପଣଙ୍କର ରହିଛି, କେଉଁଠି କେଉଁଠି ଦେବେ: ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଜୟପୁର। ଆଣ୍ଡ ଆଉ ଇନଷ୍ଟ୍ରକ୍ସନ୍ ଯାହା ଅଛି ଆପଣ ଦେଖିନେବେ। ଆପଣ ଆପ୍ଲାଏ କରିବେ ୱେବସାଇଟ୍ ମାଧ୍ୟମରେ। ୱେବସାଇଟ୍ ରହିଛି optcl.co.in, okay. ତ ଏ PDF available ଅଛି। ଆପଣ 10th certificate and essential pass certificate, marksheet, caste certificate, PWD certificate ଦେଇ ଆପ୍ଲାଏ କରିବେ। Apply starting date, closing date ମୁଁ କହିଦେଇଛି। ହେଲ୍ପଲାଇନ୍ ନମ୍ବର ଅଛି, help desk mail ID ବି ଅଛି ଆଣ୍ଡ ଆପଣ ସେଠି ମେଲ୍ କରି ବୁଝିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆପଣଙ୍କର ଆପ୍ଲାଏ ଆପଣ ଦେଖିପାରୁଛନ୍ତି, opsc.gov.in ଆପଣ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ଫର୍ମ ଫିଲ୍ଅପ୍ ଡେ ଆଭେଲେବୁଲ୍ ରହିବ 28/1/2022ରୁ ଷ୍ଟାର୍ଟ ହେଉଛି, 28/2/2022 ପର୍ଯ୍ୟନ୍ତ। ଅର୍ଥାତ୍ ଆପ୍ଲାଏ ଆରମ୍ଭ ହୋଇନି, ଆପ୍ଲାଏ ଆରମ୍ଭ ହେଇଯିବ ନା ଆପ୍ଲାଏ ଆପଣ କରିବେ। 123ଟି ପୋଷ୍ଟ ରହିଛି। UR 62ଟି, SEBC 14ଟି, ST SC ଆପଣଙ୍କର 20ଟି, ST 27ଟି। ଏ ପୋଷ୍ଟ ପାଇଁ ଆପଣ ଦେଖୁଛନ୍ତି, ଆପଣଙ୍କର ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ଆମେ ଦେଖିବା। ଏଜ୍ ଆପଣ ଦେଖନ୍ତୁ, ଏଜ୍ ରହିଛି 21 ବର୍ଷରୁ 38 ବର୍ଷ। ଯେହେତୁ ଆପଣଙ୍କ ବୟସ ବୃଦ୍ଧି କରାଯାଇଛି, 21ରୁ 38 ଆପଣ କରିଦିଆଗଲା, ଓକେ। ତ ଆଜ୍ ଅନ୍ 1 ଜାନୁଆରୀ 2021 ଅନୁସାରେ। କିନ୍ତୁ ହଁ, ଫ୍ରେଶ୍ ପିଲାମାନେ ଏଠି ସଫର ହେବେ, ମାନେ ରିସେଣ୍ଟ କ୍ୱାଲିଫାଏ କରୁଛନ୍ତି, ଏଜ୍ ଆପଣଙ୍କର 21 ହେଉନାହିଁ। ଆଣ୍ଡ ଆପଣ education qualification bachelor degree in science, okay, bachelor of science degree in agriculture and horticulture ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍। ଏକ୍ଜାମିନେସନ୍ ଫି ରହିଛି ₹500 ଆଣ୍ଡ ଯେଉଁମାନେ PH ପିଲା ଅଛନ୍ତି, ସେମାନଙ୍କ ଏକ୍ଜାମିନେସନ୍ ଫି ଛାଡ଼ କରିଦିଆହେଇଛି, ଓକେ। ଆଣ୍ଡ ଆପଣ ଦେଖୁଛନ୍ତି, ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ରିଟିନ୍ ଟେଷ୍ଟ କରାଯିବ, ଇଣ୍ଟରଭ୍ୟୁ କରାଯିବ। ରିଟିନ୍ ଟେଷ୍ଟ ଦୁଇଟା ପେପର ରହିବ ଆପଣଙ୍କର, ଆଉ ଯେଉଁଟାକି ଇଣ୍ଟରଭ୍ୟୁ ରହିବ ଆପଣଙ୍କର 25 ମାର୍କସ୍ ରହିବ ଇଣ୍ଟରଭ୍ୟୁ।
ଓକେ, ଆଣ୍ଡ 100 କ୍ୱେଶ୍ଚିନ୍ ହେବ ଆଣ୍ଡ ନେଗେଟିଭ୍ ମାର୍କିଂ ରହୁଛି ଏଠି 0.25 mark negative marking ରହୁଛି। ଆଣ୍ଡ ଆପଣ ଦେଖୁଛନ୍ତି, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କରାଯିବ, ଯେଉଁଠିକି ରିଟନ୍ ଏକ୍ଜାମିନେସନ୍ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। କଟକ ହିଁ ରହିବ ଏକ୍ଜାମିନେସନ୍ ସେଣ୍ଟର। ଓକେ, ଆଣ୍ଡ କେଉଁଠି ସେଣ୍ଟର ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ଆଣ୍ଡ ଆପଣ ଓଡ଼ିଆ କହିପାରୁଥିବା ଦରକାର, ଏମ୍ଇ ଲେବୁଲ୍ ଯାଏଁ ଆପଣଙ୍କର ଓଡ଼ିଆ ଥିବା ଦରକାର ସବଜେକ୍ଟ। ଏସବୁ ନର୍ମାଲ୍ ସବୁ ରିକ୍ରୁଟମେଣ୍ଟ ପାଇଁ ରହେ, ସେମ୍ ରହିଛି। ଆଣ୍ଡ ଆପଣଙ୍କର ଯାହା ରହିଛି ମାନେ ସାର୍ଟିଫିକେଟ୍, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି, ଆପଣ ଆଟାଚ୍ କରି ଆପ୍ଲାଏ କରିବେ ଆଣ୍ଡ ଭେରିଫିକେସନ୍ କରିବେ। ତ ଆମେ ପୋଷ୍ଟ ଦେଖିଲେ, କେବେ ଆପ୍ଲାଏ ହେବ ଦେଖିଲେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ ବି ଦେଖିଲେ। ତ ରିଜେକ୍ସନ୍ ଆପଣ ଯଦି କିଛି ଭୁଲ ଦେଉଛନ୍ତି, ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପଣ ଯେଉଁ ରହିଛି ଆପ୍ଲାଏ। ନେକ୍ସଟ ଆପଣ ଦେଖନ୍ତୁ, ଯଦି କିଛି ଆପଣଙ୍କର କ୍ୱେରି ଅଛି, ଆପଣ ପଚାରି ପାରିବେ। ଟେଲିଫୋନ୍ ନମ୍ବର ଦିଆହେଇଛି, ତ ଆପଣ କ୍ୱେରି କରିପାରିବେ ଆଣ୍ଡ ଆପଣଙ୍କର ଡିଟେଲ୍ ପଚାରି ପାରିବେ। ତ ଏଇଟା ଥିଲା OPSC ପକ୍ଷରୁ। ଆପଣ ଦେଖୁଛନ୍ତି, ନେକ୍ସଟ ରିକ୍ରୁଟମେଣ୍ଟ ଆମେ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ESIC ପକ୍ଷରୁ। ESIC recruitment ମୁଁ ଆପଣଙ୍କୁ ଓଡ଼ିଶା ରିଜନ୍ ବି ଆସିଥିଲା ଆପଣଙ୍କୁ କହିଥିଲି ଆଣ୍ଡ ଡିଫରେଣ୍ଟ ରିଜନ୍ ବହୁତ ସାରା ଆସିଥିଲା ବି କହିଥିଲି। ଆଜି କିଛି ରହିଛି। ଆଜି ଆପଣ ତାମିଲନାଡ଼ୁ ରିଜନ୍ ଆପଣ ଦେଖୁଛନ୍ତି। ଏଠି ଟୋଟାଲ୍ ଆପଣଙ୍କର MTSରେ, ଯେଉଁଟାକି ମେଟ୍ରିକ୍ କ୍ୱାଲିଫିକେସନ୍, 219ଟି ପୋଷ୍ଟ, UDC 150ଟି ଆଣ୍ଡ ଷ୍ଟେନୋ 16ଟି ପୋଷ୍ଟ। ତ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ସେଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଦେଖିନେବେ। 18ରୁ 27 ବର୍ଷ ରହିଛି ଏବଂ MTS 18ରୁ 25 ବର୍ଷ ରହିଛି। ଆପଣ ଆପ୍ଲାଏ କରିପାରିବେ, ଡିଫରେଣ୍ଟ ରିଜନ୍ ବି ଆପ୍ଲାଏ କରିପାରିବେ। ଆଣ୍ଡ ୱେବସାଇଟ୍ ରହିଛି, ଆପଣ ଫଲୋ କଲେ ସବୁ ରିଜନ୍ ଆପଣ ପାଇଯିବେ, ଯେଉଁ ରିଜନ୍ ଚାହିଁବେ ଆପ୍ଲାଏ କରିପାରିବେ। ଆଣ୍ଡ ଡେଟ୍ ଅଛି ଆପଣଙ୍କର 15 ଜାନୁଆରୀ ଷ୍ଟାର୍ଟ ହେଉଛି ଆଣ୍ଡ ଡେଟ୍ ଅଛି ଅନଲାଇନ୍ ଡେଟ୍ 15 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ। ଆଣ୍ଡ ଏଠି ବି ଆପଣ ଦେଖନ୍ତୁ ରହିଛି ଏଇଟା ଦିଲ୍ଲୀ। ଓକେ, ତ ଏଠି ବି ପୋଷ୍ଟ ରହିଛି ଆପଣଙ୍କୁ, MTS post only ନାହିଁ। ଆଣ୍ଡ ନେକ୍ସଟ ଆପଣଙ୍କର ରହିଛି, ଆପଣଙ୍କର ଏଇଟା ରିଜନ୍ ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି ଆଣ୍ଡ ଗୁଜୁରାଟ ରିଜନ୍। ଏଠି 127ଟି ପୋଷ୍ଟ ଅଛି MTSର, ଷ୍ଟେନୋ ଛଅଟି, UDC ରହିଛି 26 27ଟି। ଆଣ୍ଡ ସେଭଳି ଭାବରେ ଏଠି ଆପଣଙ୍କର ରିଜନ୍ ରହିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଆପଣ MTS post ରହିଛି, UDC post ରହିଛି। ଆଣ୍ଡ ଏଠି ଜାମ୍ମୁ କାଶ୍ମୀର ରିଜନ୍ ରହିଛି, ଜାମ୍ମୁ କାଶ୍ମୀର ରିଜନ୍ ଏଇ ପୋଷ୍ଟ ରହିଛି। ତ ନେକ୍ସଟ ରହିଛି ଆପଣଙ୍କର, ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ଅପର ଡିଭିଜନ କ୍ଲର୍କ, ସବୁ ହରିୟାଣା ରିଜନ୍ର ପୋଷ୍ଟ ରହିଛି। ଓକେ, ତ ନେକ୍ସଟ ଆପଣ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ରାଜସ୍ଥାନ ପୋଷ୍ଟ ରହିଛି। ରାଜସ୍ଥାନ ଆପଣ 105ଟି MTS post ରହିଛି। ଆଣ୍ଡ ଆପଣଙ୍କର ଏଇଟା ଆପଣ ଦେଖୁଛନ୍ତି, ଏଇଟା ରହିଛି ପୁଡୁଚେରୀ। ପୁଡୁଚେରୀର ବି ସାତଟି ପୋଷ୍ଟ ରହିଛି MTS and different different post ବି ରହିଛି। ଆଣ୍ଡ ଏଇଟା ରହିଛି ଆପଣଙ୍କର ବିହାର ରିଜନ୍। ବିହାର ରିଜନ୍ 37ଟି ପୋଷ୍ଟ MTS, 16ଟି ଷ୍ଟେନୋ ଆଣ୍ଡ UDC 43ଟି ପୋଷ୍ଟ ରହିଛି। ଆଣ୍ଡ ନିଶ୍ଚିତ ଭାବରେ ଏ ଆପ୍ଲିକେସନ୍ର ଯେଉଁ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆମର ଦେଇଦେବି, ସେଇଠୁ ଆପଣ କ୍ଲିୟର ହେବେ ଆଣ୍ଡ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ସିବି। ସିବିର ଲେଟ୍ ହେଇଗଲାଣି, ଷ୍ଟିଲ୍ ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି କରିପାରିବେ। ଡେଟ୍ ରହିଛି ଆପଣ 28 ଜାନୁଆରୀ ପର୍ଯ୍ୟନ୍ତ। ଟୋଟାଲ୍ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର cb.in ଆପଣ ଭିଜିଟ୍ କଲେ ପାଇପାରିବେ। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଆପଣଙ୍କର ବର୍ତ୍ତମାନ ତ ରେଗୁଲାର ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ ଚାଲିଛି। ଏଇଟା ରହିଛି କଣ୍ଟ୍ରାକ୍ଚୁଆଲ। ଆପଣଙ୍କର 30 ତାରିଖ ଦିନ ଆପଣ ଯଦି ଇଣ୍ଟରଭ୍ୟୁ ଯାଉଛନ୍ତି, ଆପଣ PGT English, mathematics, chemistry, English, Sanskrit, computer teacher ଏସବୁ ପୋଷ୍ଟ ରହିଛି। ଆପଣ ଭିଜିଟ୍ କରନ୍ତୁ। ଯଦି କିଛି କ୍ୱେରି ଅଛି, ମେଲ୍ ID ଅଛି, ମେଲ୍ କରିପାରିବେ। ତ ଏଇ ରହିଥିଲା ଡିଟେଲ୍ ଆଜିର ରିକ୍ରୁଟମେଣ୍ଟ ନ୍ୟୁଜ୍, ଯାହା ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ଧନ୍ୟବାଦ।